ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଆସିବ ଆସିବ ବୋଲି ଆସୁନଥିଲା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ତାଲିକା, କିନ୍ତୁ ଆଜି ଅଳ୍ପ ବହୁତ ବହୁତ ଗୁଡ଼ିଏ ତାଲିକା ଆସିଲା। ଭାରତୀୟ ଜନତା ପାର୍ଟି 112 ଆସନ ବିଧାନସଭାରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ 49 ଏବଂ କଂଗ୍ରେସ 8ଟି ଲୋକସଭା ଆସନ ନିଜର ପ୍ରାର୍ଥୀ ଘୋଷଣା କରିଛି। ଦିନ ତମାମ ଏହାକୁ ନେଇ ଆମେ ଆଲୋଚନା କରିଛୁ। ଆମ ସହିତ ଭବାନୀ ତ୍ରିପାଠୀ ଯୋଡ଼ି ହୋଇଯାଇଛନ୍ତି, ରାଜନୈତିକ ସମୀକ୍ଷକ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ରହିଛନ୍ତି। ଭବାନୀ ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟିର ତାଲିକା ଏବଂ କଂଗ୍ରେସର ତାଲିକା ଆପଣଙ୍କ ମନରେ ରାଜନୈତିକ ଦୃଷ୍ଟିକୋଣରୁ କୋଉ କୋଉ ପ୍ରକାରର ପ୍ରଶ୍ନ ସୃଷ୍ଟି କଲା ଏବଂ କୋଉ କୋଉ ପ୍ରଶ୍ନର ଉତ୍ତର ଆପଣ ପାଇଗଲେ, ଭବାନୀ ବାବୁ?
ଦେଖନ୍ତୁ, ଗୋଟେ ବଡ ଲଢେଇ ପାଇଁ ଆମେ ଆଗୁଆ କଥା ହେଇଥିଲେ ଯେ ବଡ ଲଢେଇ ପାଇଁ ବିଜେଡି ସହିତ ବିଜେପି ମଧ୍ୟ ପ୍ରସ୍ତୁତ ହଉଛି। ତେଣୁ ଇଏ ତାଲିକାରେ କିଛି ଅଂଶରେ ତାର ଗୋଟେ ପ୍ରତିଫଳନ ଘଟୁଛି। ବିଶେଷ କରି ବିଜେଡିରୁ ପାଖାପାଖି ଯୋଉ 8 ଜଣ ଯାଇଛନ୍ତି ତାଙ୍କୁ ଟିକେଟ ଦିଆଯାଇଛି। 21 ଜଣ ବିଧାୟକ ଯୋଉ ଅଛନ୍ତି ସେଥିରୁ 17 ଜଣଙ୍କୁ ଦିଆଯାଇଛି, 8 ଜଣ ମହିଳା ମୁହଁ ଦିଆଯାଇଛି। ଇଏ ଯୋଉ ତାଲିକା ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଛି, ସେଥିରେ ଜଣାପଡୁଛି କିଛି ଆସନରେ ଗୋଟେ ବଡ ଲଢେଇ ହବ। ଏବଂ ଆଉ ଗୋଟିଏ ସଂକେତ ତାଲିକାରୁ ମିଳୁଛି ଯେ ଆପାତତଃ ଦଳ ଗୋଟିଏ ପଟେ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ପଡି ଚାହିଁ ଚେଷ୍ଟା କରିଛି ଏବଂ ଆଉ କିଛି ଅଞ୍ଚଳରେ ଯେମିତି ଧର୍ମଶାଳାରେ ଆଜି ଭୁବନେଶ୍ୱରରେ ଆମେ ଦେଖିଲେ ତାର ପ୍ରତିଫଳନ ଘଟିଲା, ସେମିତି କିଛି ଅଞ୍ଚଳରେ ଅରବିନ୍ଦ ଢାଲିଙ୍କ କୁଶପୁତ୍ତଳିକା ଦାହ ହେଲା, ସେମିତି କିଛି କିଛି ଜାଗାରେ ଅସନ୍ତୋଷ ବି ରହିଛି। ତେଣୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଉଭୟ ବିଜେଡି ବିଜେପି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଇଛି, ଉଭୟ ଦଳରେ ଯୋଉମାନେ ବିଜୁ ଜନତା ଦଳରେ ଟିକେଟ ପାଉନାହାନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ନମ୍ବର 2 ପାର୍ଟି ହିସାବରେ ଗଣତି କରିକି ଆସୁଛନ୍ତି। ଯେଉଁମାନେ ଭାରତୀୟ ଜନତା ପାର୍ଟିର କିଛି ଲୋକ ଯୋଉମାନେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଟିକେଟ ନାହିଁ ବା ଫ୍ୟୁଚର ନାହିଁ, ସେମାନେ ବିଜୁ ଜନତା ଦଳକୁ ଫେରିବାକୁ ଚାହୁଁଛନ୍ତି। ଗୋଟେ ରାଜନୈତିକ ଛକା ପଞ୍ଚା ଚାଲିଛି ଉଭୟ ଦଳ ଭିତରେ, ସେଥିରେ କଂଗ୍ରେସକୁ କୌଣସି ଭାଗ ମିଳୁନାହିଁ ଏବଂ ବରଂ କଂଗ୍ରେସରୁ କିଛି ନେତାମାନେ ଏବେ ଧୀରେ ଧୀରେ ବିଜୁ ଜନତା ଆଡକୁ ମୁହାଁଉଥିବା ଦେଖାଯାଉଛି। ଏଭଳି ଗୋଟିଏ ରାଜନୈତିକ ପୃଷ୍ଠଭୂମିରେ ଆଜିର ଯୋଉ ଟିକଟ ଘୋଷଣାଟା ଗୋଟେ ଚିନ୍ତା କରା ଦେଖାଯାଉଛି ଯେ ଗୋଟେ ବଡ ଲଢେଇ ଆଡକୁ କଥାଟି ଯିବ। ତାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହଉଛି ଯେ ସରକାରଙ୍କ ସପକ୍ଷରେ ଯୋଉ ବାତାବରଣ ଅଛି ତାର ବିରୋଧୀ ପକ୍ଷକୁ ଯୋଉ ଭୋଟଟା ଯିବ ତାର ହିତାଧିକାରର ବଡ ଭାଗଟା ଭାରତୀୟ ଜନତା ପାର୍ଟି ନବ। ଦ୍ୱିତୀୟ ହଉଛି ଯୋଉଠି ଭାରତୀୟ ଜନତା ପାର୍ଟିର କିଛି ଟାଣୁଆ ନେତା ଥିବେ ସେ ଭୋଟଟା ଆଡ ହେଲା ପରେ ସେଠି ଗୋଟେ ବିଜୟ ସମ୍ଭାବନା ବା ଜିତିଲା ଭଳିଆ ଚିତ୍ରଟେ ତିଆରି ହବ। ତେଣୁ ସେଇ ଦୃଷ୍ଟିକୋଣରୁ ହିସାବ କଲେ କିଛି ସଂଖ୍ୟାଧିକ ସିଂହଭାଗ ଆସନରେ ଗୋଟେ ବଡ ଲଢେଇ ଆଡକୁ ଯାଉଛି ଏବଂ ନିର୍ବାଚନଟି ଗୋଟେ ସାଧାରଣ ନିର୍ବାଚନ ହବନି। ମତେ ଲାଗୁଛି ପାଖାପାଖି 20 ବର୍ଷ ପରେ ଆଉ ଗୋଟିଏ ବଡ ଲଢେଇର ନିର୍ବାଚନ ହବ। ସେବେ ମଧ୍ୟ ସେମିତି 2004 ଭଳି ଯଦି କଂଗ୍ରେସ ଗୋଟେ ବଡ ଟକ୍କର ଦେଇଥିଲା ବିଜୁ ଜନତା ଦଳକୁ, ମେଣ୍ଟ ସରକାରକୁ, ଏବେ ଇଏ ଆଉ ଗୋଟେ ସେମିତି ଚିତ୍ରଟିଏ ହବାକୁ ଯାଉଛି ଯୋଉଥିରେ ଉଭୟ ଦଳକୁ ସତର୍କ ହବାକୁ ପଡିବ, ଉଭୟ ଦଳ ରଣନୀତି ବଦଳାଇବାକୁ ପଡିବ, ଉଭୟ ଦଳ ଆକ୍ରମଣାତ୍ମକ ଢଙ୍ଗରେ ଯିବାକୁ ପଡିବ। ଏବଂ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ଟିକେଟ ଘୋଷଣା ହଉଛି, ଅନ୍ୟପଟେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଅଫିସର ମାନଙ୍କୁ ୱିଡ୍ର କରୁଛନ୍ତି। ତେଣୁ ଗୋଟେ କୋଉଠି ନା କୋଉଠି ଦେଖାଯାଉଛି ଗୋଟେ ଲଢେଇର ସଂକେତ ମିଳୁଛି ଭାରତୀୟ ଜନତା ପାର୍ଟିରୁ, ନିର୍ବାଚନ କମିଶନଙ୍କର କାର୍ଯ୍ୟକଳାପରୁ। ତେଣୁ ଗୋଟେ ଆମେ ମୋଟାମୋଟି ଭାବରେ କହିପାରିବା ଗୋଟେ ବଡ ଲଢେଇ ଆଡ଼ିକି
ଭବାନୀ ବାବୁ, ଆଉ ଗୋଟିଏ କଥା ସରଳରେ ଆପଣଙ୍କ ଠାରୁ ଜନତା ବୁଝିବା ପାଇଁ ଚାହିଁବେ, ବଳି ଯାଇଥିବା ଆସନକୁ ନେଇକି ଲୋକମାନଙ୍କ ମନରେ ବେଶୀ ଆଶା ଆଉ ଆଶଙ୍କା, କାରଣ ଯେତିକି ହେଇଗଲା ହେଇଗଲା, ଯେତିକି ଆସିଗଲା ଆସିଗଲା। ଏ ବଳି ଯାଇଥିବା ଅଙ୍କ ଗୁଡ଼ିକ କ'ଣ, ତା ପଛରେ କ'ଣ କାରଣ ରହିଛି ଭବାନୀ ବାବୁ?
ଦେଖନ୍ତୁ, ଯୋଉ ଯୋଉ ଆସନ ଗୁଡ଼ିକରେ ଅଛିଣ୍ଡା ରହିଲା, ଯୋଉଠି କୌଣସି ଗୋଟେ ସମୀକରଣରେ ନେତୃତ୍ୱ ସିଦ୍ଧାନ୍ତରେ ପହଞ୍ଚି ପାରିଲେନି, ସେଇ ଅଞ୍ଚଳ ଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଯଦି ଏଇ ଅତ୍ୟନ୍ତ ସ୍ପଷ୍ଟ ଥାନ୍ତା ତାହେଲେ ଏଠି ଗୋଟେ ଚିତ୍ରଟିଏ ସ୍ପଷ୍ଟ ଥାନ୍ତା। ଏବଂ ଯେହେତୁ ଆପଣ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ ବାଧ୍ୟବାଧକତା ହେଲା ମେଣ୍ଟ ଭାଙ୍ଗିବା 15 ବର୍ଷ ପରେ ବି ଭାରତୀୟ ଜନତା ପାର୍ଟି 147 ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ ଧରଣର ତାକତ ଦେଖେଇଲା ଭଳିଆ ସ୍ଥିତିକୁ ଆସିପାରିନଥିଲା। ଏବଂ ଆଜି ମଧ୍ୟ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ବିଜୁ ଜନତା ଦଳରୁ 8 ଜଣ ଯାଇକି ସେ ଟିକେଟ ପାଇଲେ। ଇଏ ଯୋଉ ଗୋଟେ କସରତ ରହୁଛି ଯେ ନିର୍ବାଚନ ମଣ୍ଡଳୀରେ ଟାଣୁଆ ନେତା, ଦଳର ଗୋଟେ ବ୍ରାଣ୍ଡ ମରା, ବିଜେପି ବ୍ରାଣ୍ଡ ମରା ନେତା, ଇଏ ଗୋଟିଏ ନିର୍ବାଚନରେ କସରତ ପାଇଁ ଆବଶ୍ୟକ ସଂଖ୍ୟା ତାଙ୍କ ପାଖେ ନଥିଲା। ତେଣୁ ଇଏ ଯୋଉ ବାକି ଯୋଉ ଆସନ ଆପଣ ଦେଖୁଛନ୍ତି ପାଖାପାଖି 35 ଆସନ ବର୍ତ୍ତମାନ ରହିଲା, ଇଏ 35 ଆସନ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବ। ଏଠି ଅଙ୍କ ନଛିଣ୍ଡିଲା ପର୍ଯ୍ୟନ୍ତ ଏ ଟିକେଟ ଘୋଷଣା ବିଳମ୍ବିତ ହୋଇପାରେ। ଏଠୁ କିଛି ଆସନରେ ବିଜୁ ଜନତା ଦଳର ଅସନ୍ତୋଷକୁ ଭାରତୀୟ ଜନତା ପାର୍ଟି ନଜର ରଖିବ, କିଛି ଅଙ୍କରେ ଦଳ ଭିତରେ ଥିବା ଅନ୍ତଃକନ୍ଦଳକୁ ସମାଧାନ କରିବାକୁ ଚାହିଁବ ଏବଂ ଦଳ ଭିତରେ 3-4ଟା ନେତୃତ୍ୱ ଗୋଷ୍ଠୀ ଥିବା କାରଣରୁ ସେମାନଙ୍କର ଅନୁଗତମାନଙ୍କୁ ମଧ୍ୟ ଥଇଥାନ ଆଉ ଗୋଟେ ପ୍ରଶ୍ନ ରହିଛି। ତେଣୁ ଏ 3-4ଟି ବଡ ଇକ୍ୱେସନ ରହିଛି ଯାହା ଆଧାରରେ ଏବେ ଟିକେଟ ବଣ୍ଟାର ପ୍ରକ୍ରିୟା ଚାଲିଛି। ଏବଂ ଇଏ ଯୋଉ ବାସ୍ନା ଏଥିରୁ ଜଣାପଡୁଛି, ଏଥିରେ ଗୋଟିଏ ନିଜ ନିଜ ଗୋଷ୍ଠୀକୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି ନେତୃତ୍ୱମାନଙ୍କ ଭିତରେ ଏବଂ ଗୋଟେ ଲଢେଇ ପାଇଁ ମଧ୍ୟ ଗୋଟେ ବାଟକୁ ସୁଗମ କରିବା ପାଇଁ ଦଳ ଚେଷ୍ଟା କରୁଛି। ଏ 35ଟା ଆସନ ଏବେ ଆଉ ଗୋଟେ ଦିଗକୁ ମଧ୍ୟ ନଜର ରଖିବାକୁ ପଡିବ ଯେ ଏଥିରେ ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟକୁ ମଧ୍ୟ ଦଳ ନଜର ରଖୁଛି।
ବିଜୁ ଜନତା ଦଳ ଟିକେଟ ଘୋଷଣା ପରେ ଇଏ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରେ ଭାରତୀୟ ଜନତା ପାର୍ଟି, କାରଣ ଗୋଟିଏ କଥା 2-3 ଦିନ ଗୋଟେ ଘୋଷା ଚାଲିଥିଲା ଯେ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟା ନାହାନ୍ତି, ଲୋକ ନାହାନ୍ତି, ଯେଉଁଥିପାଇଁ ଦଳ ବିଳମ୍ବ କରୁଛି। ତେଣୁ ଏ ଗୋଟେ ଆହ୍ୱାନକୁ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ପାଖାପାଖି ରେସ୍ପଣ୍ଡ କରିଛି ଏବଂ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏବେ ଉଭୟ ଦଳର ପାଖାପାଖି 80 ଭଳିଆ ଆସନରେ ତ 2 ଜଣ ଯାକର 72 ଆସନରେ ଦେଇଦେଇଛି, ଇଏ ଦେଇଦେଇଛି ଆପଣଙ୍କର 49 ଆସନରେ କଂଗ୍ରେସ। 80ଟା ଖଣ୍ଡେ ସିଟ୍ର ଗୋଟେ ଚିତ୍ରରେ ଲଢେଇ ଜଣାପଡୁଛି। କଂଗ୍ରେସ କିଛି ଜାଗାରେ ବିଜୁ ଜନତା ଦଳ ସହିତ ଲଢିବ, କଂଗ୍ରେସ କିଛି ଜାଗାରେ ଭାରତୀୟ ଜନତା ପାର୍ଟି ସହିତ ଲଢିବ, ଭାରତୀୟ ଜନତା ପାର୍ଟି ଆସନରେ ବିଜୁ ଜନତା ଦଳ ସହିତ ଲଢିବ। 80 ପାଖାପାଖି ବିଧାନସଭା ମଣ୍ଡଳୀରେ ଗୋଟେ ବଡ ଲଢେଇର ଚିତ୍ର ଆମେ କହିପାରିବା।
ଭବାନୀ ବାବୁ, ନାହିଁ ନାହିଁରେ ଚାଲିଥିବା କଂଗ୍ରେସ କିନ୍ତୁ 49 ଆସନ ଘୋଷଣା କରିଦେଇଛି। କଂଗ୍ରେସର ସ୍ଥିତି କଣ ରହିବ? ସେମାନେ କଣ ମୁଖ୍ୟ ବିରୋଧୀ ଦଳ ହେବା ପାଇଁ ଚେଷ୍ଟା କରିବେ କି ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତୁଳନାରେ କଂଗ୍ରେସ ପାଇଁ ବହୁତ ବଡ ସୁଯୋଗ ଥିଲା ଏଇ ନିର୍ବାଚନ। ଯଦି କଂଗ୍ରେସ ପ୍ରକୃତରେ କ୍ଷମତାକୁ ଫେରିବା ପାଇଁ ଗୋଟେ ସଂକେତ ମିଳିଥାନ୍ତା, ତାହେଲେ ଏଠୁ ଆମେ ପାଇଥାନ୍ତେ। କିନ୍ତୁ ଆପଣ ଲକ୍ଷ୍ୟ କରିଥାନ୍ତୁ, ରାହୁଲ ଗାନ୍ଧୀ ଯେବେ ଓଡ଼ିଶା ଆସିଲେ, ସେଇ ଯୋଉଟାକୁ ଆଶା କରାଯାଉଥିଲା ଯେ କଂଗ୍ରେସର ୟୁଟର୍ନ ହବ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ, ସେମିତି କିଛି ବେନିଫିଟ କଂଗ୍ରେସକୁ ଗଲା ନାହିଁ, କଂଗ୍ରେସ ଖାତାରେ ପଡ଼ିଲା ନାହିଁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଅସନ୍ତୋଷ ହେଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ, ଯେତେବେଳେ ଗୋଟେ ମେଣ୍ଟର ସମ୍ଭାବନା ସୃଷ୍ଟି ହୋଇଥିଲା, ସେତେବେଳେ ଦଳ ଯୋଉ ଭାବେ ଆକ୍ରମଣାତ୍ମକ ପଦକ୍ଷେପ କଥା ନେବା କଥା ତା ନେଲା ନାହିଁ। କେବଳ ବିଜେଡି ବିଜେପିର ବାହାଘରକୁ ଆମେ ଲିଭ୍ ରିଲେସନସିପଟାକୁ ଆମେ ବାହାଘରରେ ପରିଣତ କଲୁ ବୋଲି କହିକି ଆଶ୍ୱସ୍ତ ରହିଲା। ସବୁଠୁ ବଡ କଥା କଂଗ୍ରେସର ହଉଛି, କଂଗ୍ରେସ ଗ୍ରାଉଣ୍ଡକୁ ଯିବା ପାଇଁ ପ୍ରସ୍ତୁତ ନାହିଁ। କଂଗ୍ରେସ ଭବନ ଭିତରେ ରହିବାକୁ ଚାହୁଁଛି ଦଳ ନେତାମାନେ। ତେଣୁ ସେଇଟା ଗୋଟିଏ ବଡ ଧରଣର ତାଙ୍କ ପାଇଁ ବିପର୍ଯ୍ୟୟ ଆଣିଦଉଛି। ଏବଂ ଏବେ ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି, ସେଥିରେ ଗୋଟେ ଏଇ 49ଟା ଆସନରୁ ସେମିତି ଗୋଟେ ବହୁତ ବଡ ଲଢେଇ 20ଟା ଆସନରେ ଦଳ କରିପାରିବ, ସେଭଳି ଗୋଟିଏ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖାଯାଉନାହିଁ। କିନ୍ତୁ ଏକଥା ସତ ଯେ କଂଗ୍ରେସ କିଛି ଆସନ ତ ନିଶ୍ଚିନ୍ତ ଲଢିବ। ଯେମିତି ଆପଣଙ୍କ ନରସିଂହ ମିଶ୍ରଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରାଯାଇଛି, ସେଠି ଗୋଟେ ବଡ ଲଢେଇ ନିଶ୍ଚୟ ନରସିଂହ ମିଶ୍ରଙ୍କର ଭୋଟ ଗୁଡ଼ିକ ସମରେନ୍ଦ୍ରଙ୍କ ପାଖକୁ ଯିବ। ନିଜେ ବିଜୟ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସପ୍ତଗିରି ଉଲାକା ଅଛନ୍ତି। କିନ୍ତୁ ଇଣ୍ଟରେଷ୍ଟିଂ, କିନ୍ତୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଦେଖାଯାଇଛି ଏବଂ ସେ ପାରିବାରିକ ରାଜନୀତିରୁ କଂଗ୍ରେସ ହଟି ପାରିନି। ଆପଣଙ୍କ ଭୁଜବଳ ମାଝୀଙ୍କ ପରିବାରକୁ ଦିଆଯାଇଛି, 2 ଜଣ ଟିକେଟ ପାଇଛନ୍ତି। ନିଜେ ଭକ୍ତ ଦାସ କ୍ୟାମ୍ପେନ୍ କମିଟିର ମୁଖ୍ୟ, ତାଙ୍କ ପରିବାର 2 ଜଣଙ୍କୁ ଦିଆଯାଇଛି, ବାପ ପୁଅ ଟିକେଟ ପାଇଛନ୍ତି। ଏବଂ ଆରପଟ ଦେଖିଲା ବେଳକୁ ଗମାଙ୍ଗ ପରିବାରକୁ ନିରାଶ ହେବାକୁ ପଡିଛି। ତେଣୁ ଇଏ ଯୋଉ ପୁରା ଚିତ୍ରକୁ ଆପଣ ଦେଖିବେ, କଂଗ୍ରେସ ନିଜ ସମ୍ପର୍କରେ ଗୋଟେ ନ୍ୟାରେଟିଭ ତିଆରି କରିବା ପାଇଁ ଏବେ ବି ସକ୍ଷମ ହଉନି। ଏବେ ସେଠି ଭକ୍ତ ଦାସଙ୍କ ସମ୍ପର୍କରେ ଗତକାଲି ଦିଲ୍ଲୀରେ ବିକ୍ଷୋଭ କରୁଥିଲେ ତାଙ୍କ ସ୍ଥାନୀୟ ଲୋକମାନେ, ଏବଂ ସେଠି ମଧ୍ୟ ଭୁଜବଳଙ୍କ ପାଖରେ ମଧ୍ୟ ଗୋଟେ ଅସନ୍ତୁଷ୍ଟ ରହିଛି। ଏବେ ଗମାଙ୍ଗ ପରିବାର ଯୋଉମାନେ ଆସିଥିଲେ କଂଗ୍ରେସରୁ ଟିକେଟ ପାଇବା ପାଇଁ, ସେମାନେ ଏପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି। ୟାକୁ ଦଳ କୋଉଠି ସୁଯୋଗ ଦବ, ସେ ଆଉ ଗୋଟେ ଚିତ୍ର। ଏଇଭଳି ଗୋଟେ ଚିତ୍ର ରହିଛି ଯୋଉଥିରେ କଂଗ୍ରେସ ବହୁତ ବଡ ସ୍କୋର କରିକି 2 ନମ୍ବର ଆସନରେ ପହଞ୍ଚିବ, ସେଭଳି ଗୋଟିଏ ସମ୍ଭାବନା ଆଶା କ୍ଷୀଣ।
ଭବାନୀ ବାବୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ତିନି ମୁଖିଆଙ୍କର ଭାଗ୍ୟକୁ ଆପଣ କେମିତି ଦେଖୁଛନ୍ତି? ହିଞ୍ଜିଳିକାଟିରୁ ନବୀନ ପଟ୍ଟନାୟକ, ଚାନ୍ଦବାଲିରୁ ମନମୋହନ ସାମଲ ଏବଂ ନୂଆପଡ଼ାରୁ ଶରତ ପଟ୍ଟନାୟକ, ଏ ସମୀକରଣ କଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ଏକଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା କେବଳ ନେତୃତ୍ୱ ହିସାବରେ ନୁହେଁ, ସବୁ ଦୃଷ୍ଟିକୋଣରୁ ଦେଖିଲେ ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା ଓଡ଼ିଶାରେ ତିଆରି ହେଇପାରି ନାହାନ୍ତି ଏଯାଏଁ। ଯଦି ତିଆରି ହେଇଥାନ୍ତା, ତାହେଲେ ଓଡ଼ିଶାର ରାଜନୈତିକ ଚିତ୍ର ଅଲଗା ହେଇଥାନ୍ତା। ଆଜି ଦିନରେ ମଧ୍ୟ ଯୋଉ ଲଢେଇ ଆପଣ ହିଞ୍ଜିଳିରେ ଲଢିବେ, ସେଥିରେ ନବୀନ ପଟ୍ଟନାୟକଙ୍କୁ ପରାହତ କଲା ଭଳି ଗୋଟିଏ କୌଣସି ସୁଯୋଗ ସେମିତି ଦେଖାଯାଉ ନାହିଁ। ଏବଂ ଦ୍ୱିତୀୟ ପକ୍ଷ ହଉଛି ଯେତେବେଳେ ସେଇ କଥାଟା କିନ୍ତୁ ଭଦ୍ରକକୁ ଆସିଲା ବେଳେ ସେଠି ସେ ଯୁବ ନେତା ବ୍ୟୋମକେଶଙ୍କ ସହିତ ଲଢେଇ କରୁଛନ୍ତି। ଏଠି ମଧ୍ୟ ନୂଆପଡ଼ାକୁ ଆସିଲା ବେଳେ ଏଠି ମଧ୍ୟ ଗୋଟେ ବଡ ଲଢେଇ ସାମ୍ନା କରିବେ ଶରତ ପଟ୍ଟନାୟକ। ଏ ନେତାମାନେ ଆଜି ସଭାପତି ହେଇଥିଲେ ମଧ୍ୟ ଏଠି ଗୋଟେ ବହୁତ ବଡ ବ୍ୟବଧାନରେ ଆସି ଚକମା ଦେଖେଇବେ, ସେଭଳି ଗୋଟିଏ 100% ବାସ୍ନା ନାହିଁ। ଏଠି ଜବରଦସ୍ତ ଲଢେଇ ହେବ ବିଜେଡି ସହିତ ବିଜେପିର, ଏଠି ମଧ୍ୟ ବିଜେଡି ସହିତ ବିଜେପିର କଂଗ୍ରେସର ଲଢେଇ ହେବ, କିନ୍ତୁ ସେଇ ଲଢେଇଟା ସେତିକି ବଡ ଧରଣର ଲଢେଇ ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ହବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ।
ଓକେ, ନିହାତି ଭାବରେ ଭବାନୀ ବାବୁ, ଅତି ସରଳରେ ଲୋକମାନଙ୍କ ପାଖକୁ ଏ କଥା ଗୁଡ଼ିକ ଆପଣ ପହଞ୍ଚେଇଛନ୍ତି। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ ଏବଂ ବିଶ୍ଳେଷଣ କଲେ।